ଦେଖି ବାହୁଡ଼ିବି ସଖୀ ଗହଣେ। ହେ ପିଆର, ବାହୁଡ଼ିବି ସଖୀ ଗହଣେ।
ନା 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 ନା।
ବାପା।
ହଁ।
ହେ ପୂଜା ପିଆରା, ଦିଅନ୍ତୁ ଆଦେଶ। ହେ ପୂଜା ପିଆରା, ଦିଅନ୍ତୁ ଆଦେଶ, ଯିବି ମୁଇଁ ଫୁଲ ବନେ। ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ିବି ସଖୀ ଗହଣେ। ହେ ପିଆରା, ବାହୁଡ଼ି ସଖୀ ଗହଣେ। ବାପା।
ନାଇରେ ମା ରାଧା, ତୁ ଅରଣ୍ୟକୁ ବୁଲିଯିବାକୁ କହନା।
ବାପା।
ରାଧା।
ଦେଖିବି ଭୁଙ୍ଗରେ ପରିସାକୁ ସ୍ନାନ ହେଉଛି ମନ। ଦେଖିବି ଭୁଙ୍ଗରେ ପରିସାକୁ ସ୍ନାନ ହେଉଛି ମନ। ମନ ବଳିଅଛି ଆଦେଶ ନେବାକୁ, ମନ ବଳିଅଛି ଆଦେଶ ନେବାକୁ, କହିବି ଜଣାନ କାନେ। ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ିବି ସଖୀ ଗହଣେ। ହେ ପିଆର, ବାହୁଡ଼ି ସଖୀ ଗହଣେ। ବାପା।
ଏ ମା ରାଧା।
ବାପା।
ତୁ ଅରଣ୍ୟକୁ ବୁଲିଯିବା କଥା କହୁଛୁ ନା?
ହଁ ବାପା।
ସେଦିନ ମାୟା, ସେଦିନ ସୁନା ହରିଣ ଦେଖି ସୀତା ପାଗଳି ହୋଇ ବାଇ ହୋଇ ସେ ହରିଣ ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ରାବଣ ହରି ନେଇଥିଲା।
ବାପା।
ଅରଣ୍ୟରେ ଅନେକ ବ୍ୟାଘ୍ର, ଭଲ୍ଲୁକ, ଶାର୍ଦ୍ଦୁଳ ଅଛନ୍ତି। ତୁ ଏକା ହୋଇ ଯାଆନା ରେ ମା। ମୋ ମନରେ କାହିଁକି ପାପ ଛିଉଛି।
ନା ବାପା। ବାପା।
ରାଧା।
ମୁଁ କଣ ଛୋଟ ହେଇଛି ବାପା? ମୋ ସାଙ୍ଗମାନଙ୍କ ସହିତ ଏ ଫୁଲ ଉଦ୍ୟାନକୁ ବୁଲି ଯିବା ପାଇଁ ଯାଉଛି ବାପା।
ମୁଁ ଜାଣିଛି ପରା, ତମ ଝିଅମାନଙ୍କର ଗୋଟେ ଜିଦ୍, ଯାହା କହିବ ଯେ କହିବ, ନ କହିଲା ଯାଏ କାହାରି କଥା ବି ଶୁଣିବ ନାହିଁ।
ବାପା।
ହଉ।
ଆପଣ ମତେ ଆଦେଶ ନ ଦେଲେ ମୁଁ ଆପଣଙ୍କ ସହିତ ଜମା ବି କଥା ହେବିନି, ହେବିନି, ହେବିନି।
କଥା ହେବନି ମାନେ ଯିବ ତ ନିଶ୍ଚୟ ଆରୁ?
ହଁ ବାପା।
ମଲା ମଣିଷ, ଏଆଡ଼େ ମାରିଲେ ଗୋହତ୍ୟା, ଏଆଡ଼େ ମାରିଲେ ବ୍ରହ୍ମ ହତ୍ୟା। ହଉ, ଠିକ ଅଛି, ଯିବୁ, ହେଲେ ଯେମିତି ଭଲରେ ଭଲରେ ଫେରି ଆସିବୁ।
ହଁ ବାପା।
ଆଉ ସନ୍ଧ୍ୟା ନ ଉଡୁ, ସନ୍ଧ୍ୟା ନ ଡୁବୁଡୁ ଚାଲି ଆସିବୁ।
ଠିକ ଅଛି ବାପା।
ନହେଲେ ମୋ ନାଁ ରତ୍ନାକର, ଜାଣିଛୁ।
ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି ବାପା।
ହଁ ରେ ମା।
ତାହେଲେ ମୁଁ ଆସୁଛି ବାପା।
ହଉ, ହେଲେ ଶୀଘ୍ର ଫେରି ଆସିବୁ।
ହଁ ବାପା।
ହଉ।
ମୋ ସୁନା ଝିଅ ରାଧା, ଜାଣିଗଲି ଜାଣିଗଲି, ଆଖି ଖୋଲେ।
ବାପା।
ରାଧା।
ପ୍ରଣାମ ବାପା।
ଅହ୍ୟ ସୁଲକ୍ଷଣୀ ହେଇଥାରେ ମା, ଏଇ କାହାର ହେଲେ ଆଖି ମୋ ରାଧା ଉପରେ ନ ପଡୁ। ଏ ମା, ତତେ ମୁଁ ଜାଣି ଶୁଣି ଏଇ କଜଳ ଗାରଟା ଦେଇଛି, ଏ ଜନସମାଜରେ କାହାର ଆଖି ଯେମିତି ନ ପଡେ ରେ ମା।
ବାପା।
ରାଧା।
ମୋର ମନ ହେଉଛି ବାପା, ଆପଣ କିଛି ନା କିଛି ଚିନ୍ତା କରୁଥିଲେ ବାପା।
ହଁ ରେ ମା।
ବାପା।
ଚିନ୍ତାଟା କରିବାକୁ ପଡେନି ରେ ମା। ଚିନ୍ତାଟା କେତେବେଳେ ଆପେ ଆପେ ପଶିଯାଏ ଯେ କିଏ ବି ଜାଣିପାରେନି। ମୁଁ ଶୋଇଥିଲି ଆଉ ହଠାତ୍ ତୋ ମାର ସ୍ୱପ୍ନ ଦେଖିଲି।
ସତରେ ବାପା?
ସେ ତୋତେ ଦେଖିଲା ପରେ ସେ ଆକାଶରେ ଥାଇ ବହୁତ ହସୁଛି ରେ ମା।
ବାପା।
ବହୁତ ହସୁଛି। ସେ କହିଲା ମତେ କଣ?
ହଁ ବାପା।
ସେ କହିଲା, ଏଇ ଦେଖ, ମୋ ରାଧା ମନରେ କେବେ ହେଲେ କଷ୍ଟ ଦବନି।
ବାପା।
ରାଧା।
ଜାଣିଛ ବାପା?
ହଁ।
ମା ସିନା ଆର ପାରିକୁ ଚାଲିଗଲେ ବାପା, ହେଲେ ମୁଁ ଆପଣଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ମମତା ପାଇଛି ବାପା।
ଓହୋ, ମୁଁ ପାଗଳଟାଏ, ପୁଣି ସେଇ କଥା ତୋ ଆଗରେ କହିଦେଲି। ଯେତେବେଳେ ଭାବେ ରାଧା ପାଖରେ କେବେ ବି ତୁଳସୀ କଥା କହିବିନି, ହେଲେ ଆପେ ଆପେ କଥାଟା ପଶିଯାଏ ରେ ମା, ଆପେ ଆପେ କଥାଟା ପଶିଯାଏ।
ବାପା।
ଏ ରାଧା।
ହଁ ବାପା।
ତତେ ଦେଖିନା ମୁଁ ମୋର ସବୁ ଦୁଃଖ ଭୁଲି ଯାଇଛି ରେ ମା।
ସତରେ ବାପା?
କାରଣ ପୂର୍ଣ୍ଣିମା ଚାନ୍ଦ ଭଳି ଏତେ ସୁନ୍ଦର ଚେହେରା, ସ୍ୱର୍ଗର ଅପସରୀ ନା ବିଦ୍ୟାଧରୀ ପରି ଦେଖାଯାଉଛି।
ବାପା।
ସ୍ନେହ ରାଧା ଆଲୋ ମୋର ରାଧା, ସ୍ନେହ ରାଧା ଆଲୋ ମୋର ରାଧା, ତୁ ହିଁ ତ ମୋହର